ରାଜ୍ୟରେ ସ୍କୁଲ ଖୋଲିବା ପରେ ପରିଦର୍ଶନ କରି ଛାତ୍ରଛାତ୍ରୀ, ଶିକ୍ଷକ ଓ ଷ୍ଟାଫଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳ, ସିଡିଏମ୍ଓ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଚିଠି ଲେଖିଛନ୍ତି। ଏଥିରେ ସେ ସ୍ଥାନୀୟ ଆଶାକର୍ମୀ ଏବଂ ଏଏନ୍ଏମ୍ ମାନଙ୍କୁ ସ୍କୁଲ ଖୋଲିବା ପରେ ନିୟମିତ ସ୍କୁଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କହିଛନ୍ତି। ସାପ୍ତାହିକ ଭାବରେ ସମସ୍ତଙ୍କ ଚେକଅପ୍ କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଖୋଲିବା ପରେ ବହୁ ପିଲା ଏକତ୍ର ହେବେ ଓ ହଷ୍ଟେଲରେ ଏକାଠି ରହିବାକୁ ପଡ଼ିବ। ଏପରି କ୍ଷେତ୍ରରେ ପ୍ରତିଷେଧକମୂଳକ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ସ୍କୁଲ ଖୋଲିବା ପରେ ପରିଦର୍ଶନ କରି ଛାତ୍ରଛାତ୍ରୀ, ଶିକ୍ଷକ ଓ ଷ୍ଟାଫଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳ, ସିଡିଏମ୍ଓ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଚିଠି ଲେଖିଛନ୍ତି। ଏଥିରେ ସେ ସ୍ଥାନୀୟ ଆଶାକର୍ମୀ ଏବଂ ଏଏନ୍ଏମ୍ ମାନଙ୍କୁ ସ୍କୁଲ ଖୋଲିବା ପରେ ନିୟମିତ ସ୍କୁଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କହିଛନ୍ତି। ସାପ୍ତାହିକ ଭାବରେ ସମସ୍ତଙ୍କ ଚେକଅପ୍ କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଖୋଲିବା ପରେ ବହୁ ପିଲା ଏକତ୍ର ହେବେ ଓ ହଷ୍ଟେଲରେ ଏକାଠି ରହିବାକୁ ପଡ଼ିବ। ଏପରି କ୍ଷେତ୍ରରେ ପ୍ରତିଷେଧକମୂଳକ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି।